ନେତାଜୀ ମଇଦାନରେ ୮୦ତମ ସ୍ୱାଧୀନତା ଦିବସ ପାଳିତ। ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ନେତାଜୀ ମଇଦାନଠାରେ ୮୦ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଦିବସର ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ବେଳେ ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ଇଂ ପୁନମ ପ୍ରିୟଦର୍ଶିନୀ, ଉପାଧ୍ୟକ୍ଷା କିଶୋର ଚନ୍ଦ୍ର ଦାଶ, କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମହାନ୍ତି, ବିଡ଼ିଓ ଶରତ କୁମାର ମଲ୍ଲିକଙ୍କ ସହିତ ନିର୍ବାଚିତ ସମସ୍ତ କାଉନସିଲର ପ୍ରମୁଖ ଉପସ୍ଥିତ ଥିଲେ।
ୟୁପି ସ୍କୁଲ ଦଶପଲ୍ଲା।
ଏଥିସହିତ ଦଶପଲ୍ଲାର ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ମିଳିତ ପ୍ୟାରେଡରେ ଅଭିବାଦନ କରିବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ପ୍ରଥମେ ଅଛନ୍ତି RS nodal high school Patna.
ସନ୍ଧ୍ୟା ପୂର୍ବରୁ ସମୟରେ ଦଶପଲ୍ଲା ଉଚ୍ଚ ବିଦ୍ୟାଳୟ ଏନସିସି ପକ୍ଷରୁ ପତାକା ଅବତରଣ କରାଯାଇଥିଲା।
ପତାକା ଆମ ସଭିଙ୍କ ଶୀର୍ଷରେ, ଜାତି, ଧର୍ମ, ବର୍ଣ୍ଣ, ଅଞ୍ଚଳ ନିର୍ବିଶେଷରେ, ଧନୀ ଦରିଦ୍ର ନିର୍ବିଶେଷ।
ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଶିଶୁ ବିଦ୍ୟା ମନ୍ଦିର ଦଶପଲ୍ଲା। ତାପରେ ସିନିୟର ଓଡ଼ିଆ ଡିବେଟ୍।
ମୋର ଗୋଟେ ଫଟୋ ଥିଲା।
ବର୍ତ୍ତମାନ ଆମ ଗହଣରେ ଆଜିର ମୁଖ୍ୟ ଅତିଥି ଆସି ପହଞ୍ଚିଗଲେଣି। ଦଶପଲ୍ଲା ହାଇସ୍କୁଲ ଏନସିସି ଗ୍ରୁପର ସମସ୍ତ। ପ୍ରଥମେ ଜାତୀୟ ପତାକାକୁ ସମ୍ମାନ ଜଣାଇବା ପାଇଁ NCC group Daspalla high school.
RS nodal high school Patna.
ଶିଶୁ ବିଦ୍ୟା ମନ୍ଦିର ଦଶପଲ୍ଲା। ତାପରେ ସିନିୟର ଓଡ଼ିଆ ଡିବେଟ୍।
ମୋର ଗୋଟେ ଫଟୋ ଥିଲା।
ପ୍ରଥମେ ଅଛନ୍ତି
ଆମେ କିଭଳି ସେ ସ୍ୱାଧୀନତାକୁ ଉପରେ ରଖିବା, କିଭଳି ତାକୁ ସମ୍ମାନ ଦେବା।
ପତାକା ଆମ ସଭିଙ୍କ ଶୀର୍ଷରେ, ଜାତି, ଧର୍ମ, ବର୍ଣ୍ଣ, ଅଞ୍ଚଳ ନିର୍ବିଶେଷରେ, ଧନୀ ଦରିଦ୍ର ନିର୍ବିଶେଷ।
ପ୍ରଥମେ ଜାତୀୟ ପତାକାକୁ ସମ୍ମାନ ଜଣାଇବା ପାଇଁ NCC group Daspalla high school.